ଜଣାପଡ଼ିଲା ସତ, ଶୁଭେନ୍ଦୁଙ୍କ ପିଏ ଛାତିକୁ କାହିଁକି କଲେ ଗୁଳିମାଡ଼? ଅଧ ରାତିରେ ଛାତିରେ ଗୁଳି କରି ନେଇଗଲେ ପିଏଙ୍କ ଜୀବନ। ପଶ୍ଚିମବଙ୍ଗରୁ ସାମ୍ନାକୁ ଆସିଲା ଛାତିଥରା ଦୃଶ୍ୟ। ଅଧ ରାତିରେ ମଝି ରାସ୍ତାରେ ଅଟକାଇ ଶୁଭେନ୍ଦୁଙ୍କ ପିଏଙ୍କ ଛାତିକୁ ଆଖିବୁଜା ଗୁଳିମାଡ଼ କରି ରକ୍ତର ସୁଅ ଛୁଟାଇ ଦେଲେ ବିରୋଧୀ। ରାଗରେ ଘରଘର ହେଉଥିବା ବିରୋଧୀ ଏବେ ରକ୍ତମୁଖା ସାଜିଛନ୍ତି। ନିର୍ଦ୍ଦୟ ଅମାନସିକ ଭାବେ ଶୁଭେନ୍ଦୁଙ୍କ ଛାତିରେ ଗୁଳିମାଡ଼ କରିଥିଲେ, ଆଉ ସେହିଠାରେ ହିଁ ଶୁଭେନ୍ଦୁ ଟଳି ପଡ଼ିଥିଲେ, ଯାହା ଏବେ ସମସ୍ତଙ୍କୁ ଥରାଇ ଦେଇଛି। ସମସ୍ତେ ଏବେ ଆର୍ତ୍ତଚିତ୍କାର କରୁଛନ୍ତି। ପୁରା ଭୟରେ ଥରୁଛି ପଶ୍ଚିମବଙ୍ଗ। ରକ୍ତମୁଖା ବିରୋଧୀ ପରାଜୟ ରାଗରେ ଏବେ ହିଂସା ଘଟାଇ ନିରୀହ ଯୁବକଙ୍କ ଜୀବନ ନେଇଛନ୍ତି। ରାତି ଅଧରେ ଶୁଭେନ୍ଦୁଙ୍କ ପିଏଙ୍କ ରକ୍ତରେ ହୋଲି ଖେଳିଛନ୍ତି। କୁହାଯାଉଛି କି ବିରୋଧୀମାନେ ଶୁଭେନ୍ଦୁଙ୍କୁ ଟାର୍ଗେଟ କରିଥିଲେ, ହେଲେ ସାମ୍ନାରେ ପିଏ ପଡ଼ିଯିବାରୁ ତାଙ୍କୁ ଅତି ସାଂଘାତିକ ଭାବରେ ହତ୍ୟା କରାଗଲା। ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସା ଥମିବା ନାଁ ଧରୁନାହିଁ। ନର୍ଥ 24 ପ୍ରଗଣା ଜିଲ୍ଲା ଅନ୍ତର୍ଗତ ମଧ୍ୟମ ଗ୍ରାମରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ବୁଧବାର ରାତିରେ ଗୁଳି କରି ହତ୍ୟା କରାଯାଇଛି। ତାଙ୍କ ଉପରେ 4 ରାଉଣ୍ଡ ଗୁଳିମାଡ଼ ହୋଇଥିଲା। ଘଟଣାରେ ଡ୍ରାଇଭର ସମେତ ଆଉ 3 ଜଣ ଆହତ ହୋଇଛନ୍ତି। ଏ ଘଟଣାକୁ ନେଇ ବିଜେପି ପକ୍ଷରୁ ଟିଏମସି କାର୍ଯ୍ୟକର୍ତ୍ତାଙ୍କୁ ଦାୟୀ କରାଯାଇଛି। ଯିଏ ହତ୍ୟାକୁ ନେଇ ଶୁଭେନ୍ଦୁ ଅଧିକାରୀଙ୍କ ପ୍ରଥମ ବୟାନ ଆସିଛି। ସେ କହିଛନ୍ତି, ଏହା ପ୍ରି ପ୍ଲାନ୍ ମର୍ଡର, 15 ବର୍ଷର ମହାଜଙ୍ଗଲ ରାଜର ପରିଣାମ। 2ରୁ 3 ଦିନ ରେକି କରିଥିଲେ, ସୁଯୋଗ ଦେଖି ହତ୍ୟା କରିଛନ୍ତି। ଗୁଣ୍ଡାମାନଙ୍କୁ ସଫା କରିବ ବିଜେପି। ଶୁଭେନ୍ଦୁ ଅଧିକାରୀ ମଧ୍ୟ ତାଙ୍କ ପିଏଙ୍କ ହତ୍ୟା ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି, ଏହା ଏକ ପୂର୍ବ ଯୋଜନାବଦ୍ଧ ହତ୍ୟା ଏବଂ ଡିଜିପି ମଧ୍ୟ ସମାନ କଥା କହିଛନ୍ତି। ହତ୍ୟାକାଣ୍ଡ ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଥିଲା। 2ରୁ 3 ଦିନ ରେକି କରାଯାଇଥିଲା। ପୋଲିସ ତଦନ୍ତ ଆରମ୍ଭ କରିଛି। ଆମେ ଏ ଘଟଣାରେ ଦୁଃଖିତ ଏବଂ ଘଟଣାକୁ ନିନ୍ଦା କରିବା ପାଇଁ ଶବ୍ଦ ନାହିଁ। ଦିଲ୍ଲୀରେ ଆମର ସମଗ୍ର ନେତୃତ୍ୱ ଏ ବିଷୟରେ ପଚାରି ବୁଝୁଛନ୍ତି। କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର ମୃତକଙ୍କ ପରିବାର ଏବଂ ପୋଲିସ ସହିତ କଥା ହୋଇଛନ୍ତି। ବିଭିନ୍ନ ନେତା ଏବଂ ନିର୍ବାଚିତ ବିଧାୟକ ନିଜ ନିଜ ନିର୍ବାଚନ ମଣ୍ଡଳୀରୁ ଏଠାକୁ ଆସିଛନ୍ତି। ପୋଲିସ କିଛି ପ୍ରମାଣ ପାଇଛି ଏବଂ ତଦନ୍ତ କରିବ। ଏହା 15 ବର୍ଷର ଜଙ୍ଗଲ ରାଜର ପରିଣାମ। ବିଜେପି ଏଠାରେ ଗୁଣ୍ଡାମାନଙ୍କୁ ନିପାତ କରିବା ପାଇଁ ଏକ ଅଭିଯାନ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।